ଗୋଟେ ଗୋଟେ ବ୍ୟାନର ଦେଲେ ହବ ନା କଙ୍କଡ଼ାର?
ନାଇଁ, ଦିଆହବ ନା କଙ୍କଡ଼ା। କାନ୍ଦ 30।
30 ଟଙ୍କା କିଲୋ।
ଏତେ ଶସ୍ତା କ'ଣ ପାଇଁ ଭାଇ? ଶସ୍ତାରେ ମାନେ ଏଠୁ ଧରା ହଉଛି ବୋଲି ତ। କାନିଆ ଆ ରେଟ୍ କ'ଣ ରହୁଛି? ଆ ରେଟ୍?
30 ଟଙ୍କା କିଲୋ।
କିଲୋ 30? ଏତେ ଶସ୍ତା? ଦିଟା।
ନାଇଁ, ଏଇଟା ମୁଁ କିଣୁଛି।
ଡଙ୍ଗା ବାଲାଙ୍କଠୁ କିଣନ୍ତି ଆପଣ ନିଜେ? ଏଇଟା ବାନ୍ଧନ୍ତି ଆପଣ?
ହଁ, ନାଇଁ, ବାନ୍ଧିକି ସେମାନେ ଦଉଛନ୍ତି।
ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, welcome back to my channel. ଆଉ ମୁଁ ଆସିକି ପହଞ୍ଚି ଦେଖୁଛି ମୋ ପଛରେ ସବୁ ଏଇଟା ମାଛ ଡଙ୍ଗା ଧରିବା ଜାଗା, ପେଣ୍ଠ ଜାଗା। ଏଠୁ ବହୁତ ଶସ୍ତାରେ ମାଛ ମିଳେ। ମୋର କିଛି ସାଙ୍ଗ ରେକମେଣ୍ଡେଡ଼ କଲେ ଯେ ତୁମେ ଯାଅ ସୋରଣ କାଳୁପଡ଼ା ପେଣ୍ଠ ଦେଖାଅ, ଆଉ ସେଠି ବହୁତ ଶସ୍ତାରେ ମାଛ ମିଳେ ଆଉ ନଗଦ ମାଛ ମିଳେ, ଡାଇରେକ୍ଟ ମାନେ ଚିଲିକାରୁ ଧରା ହେବ ଆଉ ଲୋକଙ୍କ ପାଖରେ ପହଞ୍ଚିବ। ତ ମୁଁ ସେଥିପାଇଁ ମାଛ ବି, ଆଜି ରବିବାର ଅଛି, ଆଜି ମାଛ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ପଳେଇ ଆସିଲି ମାଛ ପାଇଁ। ଆସନ୍ତୁ ଦେଖିବା, ଯିବା, କେମିତି କ'ଣ ରେଟ୍ ଅଛି କ'ଣ ନାହିଁ, ମାର୍କେଟରେ ଅଛି କେତେ କମ୍ ଅଛି କି ଅଧିକ ଅଛି, କେଉଁ କେଉଁ ମାଛ କେତେ ରେଟ୍। ଚାଲନ୍ତୁ ଯିବା, let's go. Kalupada ପେଣ୍ଠ ଆଡ଼େ ଯିବା ସମୟରେ ଏଇଟା ହେଉଛି ଚାନ୍ଦପୁରର ଲେଫ୍ଟ ସାଇଡ଼୍ରେ ଜଣେ ମଉସାଙ୍କୁ ଦେଖିଲି। ଚାଲନ୍ତୁ ଯିବା ଦେଖିବା। ଏ କ'ଣ ଜିଅନ୍ତା ମାଛ?
ସବୁ ନଗଦ। ଏଇଟା ଫଟୋ କରୁନାହାନ୍ତି।
ଏ ଦେଖନ୍ତୁ, ଏ ସବୁ ପୁରା ବଞ୍ଚିଛନ୍ତି।
ଏଇଟା ଫଟୋ, ସେ ସବୁ ଫଟୋ କରୁନାହାନ୍ତି।
ଏଇଟା ଭୁବନେଶ୍ୱର ବାଇପାସ୍ରେ ଉଠିବା ପାଇଁ ରାସ୍ତାଟା, ଏଇ ରାସ୍ତାଟା ଏଇଟା ଭୁବନେଶ୍ୱର ବାଇପାସ୍ ରାସ୍ତା। ମଉସା ଆମର ଡାହାଣ ପଟେ ବିକୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଚାନ୍ଦପୁର ଟାଙ୍ଗି ଯିବାକୁ ରାସ୍ତାଟା ଏଇଟା। ମୁଁ ଏପଟେ କାଳୁପଡ଼ା ଯାଇଥାନ୍ତି ତ ବାଟରେ ଦେଖିଲି ଏପଟେ ମଟନ୍ କଟା ହେଉଛି, ଏପଟେ ଆଉ ଜଣେ ଆଗରେ ଭାଇ ଆମର ବିକୁଛନ୍ତି, ସିଏ ବି ସେମିତି ଦେଶୀ ମାଛ ବିକୁଛନ୍ତି। ଦେଖନ୍ତୁ, ଜୁମ୍ କରୁଛି। ପୁରା ଦେଶୀ।
ଗଡ଼ିଶା ପିଲା ମା ଦେଇଦେଇଛି ଗଡ଼ିଶା।
ଗଡ଼ିଶା 1.5 କିଲୋକୁ ସେଦିନ ନେଇଥିଲି।
ହଁ, ସେଇଟା ଥାଉ, ସେଇଟା ଖାଲି 100। ଆପଣ ସେଦିନ ମୋତେ 100 ଦେଇ ଦେଇଥିଲେ, ତାପରେ ଦେଇଥିଲେ, ସେଇଟା 5ଟା ମୋ ଉପରେ ରହିଲା।
ଜିମାଣି।
100ଟା ସେ ମାଛକୁ ପଇସା ସମାନ କରିଦେଇଛି।
ନାଇଁ।
ନାଇଁ, ଆମର ସାହାଯ୍ୟ।
100 ଟଙ୍କା।
ଏଇଟା ହେଉଛି ଫଳି।
ସେଟା କେବେ ନୁହଁ।
ଆଜ୍ଞା, ସେ କହୁଛନ୍ତି ମଉସା ଆଉ ନାଇଁ ଗଡ଼ିଶା।
ନାଇଁ, ସେଟାକୁ କର 150 ଟଙ୍କା କର, 100 ଟଙ୍କା କର।
ଏଇଟା ଜଳଙ୍ଗ ବଞ୍ଚିଛି।
ନାଇଁ, ସାହାଯ୍ୟ କଲି ବୋଲି କ'ଣ ହେଇଗଲା? ସାହାଯ୍ୟ କଲି ବୋଲି କ'ଣ ତମେ ତାପରେ ତମ ଇଏ ହାତରୁ ଦବ ନା କ'ଣ? 100 ଟଙ୍କା।
ପୁରା ଜିମା ଏ।
ଇଏ ହେଲା 150।
ଆଜ୍ଞା।
ସେଥିରୁ ଆଉ 50।
ପୁରା ଝାଇଁ ଚିଙ୍ଗୁଡ଼ି।
ନାଇଁ କି?
ଦେଖନ୍ତୁ।
150 ଟଙ୍କା, 100 ଟଙ୍କା ଦେଇଥିଲି ତ, ଆଉ 50, 200 ମୋର ନାଇଁ କି? ହଉ। ଅଛି ଆଜ୍ଞା।
ଏ କ'ଣ ଚିଲିକା ନା ନଦୀ?
ନାଇଁ, ନଦୀ।
ନଦୀ ମାଛ ନା? ଏ ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି 200 ଟଙ୍କା କିଲୋ।
200। ଏଇଟା କେରାଣ୍ଡି?
କେରାଣ୍ଡି 100।
ଆଚ୍ଛା, ଏ କଣ୍ଟିଆ?
200।
ବାକି ସେପଟଟା କ'ଣ ରହିଲା ମଉସା?
ଏଇଟା ଜଳଙ୍ଗ।
ଜଳଙ୍ଗ କିଲୋ କେତେ?
130।
ଆଚ୍ଛା, ପୁରା ଫ୍ରେଶ୍ ଜଳଙ୍ଗ ନା ଡେଉଁଛି ପୁରା। ମୁଁ ଯେଉଁଟା ମାଛ ଦେଖୁଥିଲି ସେଇଟା ଚାନ୍ଦପୁର ମଉସା ଦେଶୀ ମାଛ ବିକନ୍ତି। ତାପରେ ବର୍ତ୍ତମାନ ଟାଙ୍ଗି ମାର୍କେଟ ପଡ଼ିବ, ଦେଖନ୍ତୁ। ହେଉଛି ଟାଙ୍ଗି ମାର୍କେଟ। ଟାଙ୍ଗି ମାର୍କେଟରୁ ଆପଣ ଯିବେ ଡାଇରେକ୍ଟ ମାନେ ବାଲୁଗାଁ ବ୍ରହ୍ମପୁର ଯେଉଁ ରୋଡ଼ଟା ଯାଇଛି, ସେଇଟା ଏଇ ରୋଡ଼ଟା ଯାଇକି ବାଲୁଗାଁ ବ୍ରହ୍ମପୁର ରୋଡ଼ରେ ମିଶିଛି। ତ ଏଇ ରୋଡ଼ରେ ଆପଣ ଯିବେ, ମାନେ ବାଇପାସ୍କୁ ଟଚ୍ କରିବା ଦରକାର ନାହିଁ, ଲେଫ୍ଟ ସାଇଡ଼ରୁ ହିଁ ଆପଣଙ୍କର ପଡ଼ିଯିବ ଇଏଟା। ଚାଲନ୍ତୁ, ମୁଁ ଦେଖାଉଛି କେଉଁଠୁ କାଳୁପଡ଼ା ସୋରଣ ପେଣ୍ଠକୁ ଯିବା ପାଇଁ ରାସ୍ତାଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଟାଙ୍ଗି ବଜାର ଆପଣ ପୁରା ପାରି ହେଇଯିବେ। ଟାଙ୍ଗି ବଜାରଟି ପାରି ହେଇସାରିଲା ପରେ ଦେଖନ୍ତୁ ଟାଙ୍ଗି ଥାନା। ଟାଙ୍ଗି ଥାନା ଜଷ୍ଟ କ୍ରସ୍ କରିବେ। କ୍ରସ୍ କଲା ପରେ ପରେ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ଏଇଠି ଲେଖା ହେଇଛି, ଦେଖନ୍ତୁ।
ଏଠି ଲେଖା ହେଇଛି କାଳୁପଡ଼ା ମେଡ଼ିକାଲ ରେଲୱେ ଷ୍ଟେସନ। ଦେଖନ୍ତୁ, ଏଇଠୁ ଆପଣ ସେଇଟା ରହିବ ମେନ୍ ବାଇପାସ୍କୁ ଯିବା ରାସ୍ତା। ଏଇ ଲେଫ୍ଟରୁ ଆପଣ ପଳେଇବେ। ଏଇଟା ହେଉଛି କାଳୁପଡ଼ା ଯିବାକୁ ରାସ୍ତା। ଏଇଠୁ ମିନିମମ୍ 4-5 କିଲୋମିଟର ହେବ ଏଇ ଗୋଟିଏ ରାସ୍ତା। ଆଉ ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି ସେ ଜାଗାର ସିଚୁଏସନ୍ କ'ଣ କେମିତିଆ। ତ ଆସିଗଲି, ଦେଖନ୍ତୁ ସବୁ ଡଙ୍ଗା ଚାଲିଛି। ପ୍ରବଳ ଗହଳି।
ହଁ ଭାଇ, କେରାଣ୍ଡି କେ ନେବ କେରାଣ୍ଡି?
କେରାଣ୍ଡି କେତେ ଭାଇ? କେରାଣ୍ଡି?
କେରାଣ୍ଡି 60 ଟଙ୍କା।
60 ଟଙ୍କା କିଲୋ। ଏଇଟା ମରଡ଼ା ନା କ'ଣ?
ଗାଣ୍ଠିଆ, ଗାଣ୍ଠିଆ।
ଇଏ କେତେ?
220।
ନବା ଆଉ।
ଶାଳ କେତେ ଅଛି ଭାଇ? କେତେ ଅଛି ଏଇଟା?
ଶାଳ କୋଉଟା ଏଇଟା?
ଏଇଟା ବଡ଼ ସାଇଜ। ଏଇଟା କେତେ ଅଛି? ସେଟା ସାଇଜ।
ଏଇଟା କ'ଣ ଭାଇ, ସାହାଳ?
ହଁ, ଏଇଟା ଶାଳ।
କେତେ ଟଙ୍କା ରେଟ୍ ରହୁଛି ଆର?
600 ଟଙ୍କା।
600?
500 ଟଙ୍କା।
ହଁ। କ'ଣ କେରାଣ୍ଡି ନା କ'ଣ?
ନାଇଁ, ଏଇଟା କାନିଆ ପିଲା ମାଛ।
କାନିଆ। ଆ ରେଟ୍ କ'ଣ ରହୁଛି? ଆ ରେଟ୍?
30 ଟଙ୍କା କିଲୋ।
କିଲୋ 30? ଏତେ ଶସ୍ତା?
କଣ ଭାଇ ଚାଲିବ?
ଏଇଟା ଭାଇ କି ଚିଙ୍ଗୁଡ଼ି? ସେଇଟା?
ଏଇଟା ପୋହଳା ମାଛ।
ପୋହଳା, ଛୋଟ ପୋହଳା।
ପୋହଳା ମାଛ।
ଆଉ ପ୍ରାଇସଟା, ରେଟ୍ଟା?
ରେଟ୍ ତାର
80 ଟଙ୍କା। ଏତେ ଶସ୍ତା? ଶସ୍ତା।
ଶ୍ରାବଣ ମାସ ବସିଗଲା, ଆଉ କିଏ ମାଛ।
ଓ, ସେଥିପାଇଁ ଶସ୍ତାରେ ଦେଇ ଦଉଛ।
ଖାଇବେନି ବେପାରୀ, ଶସ୍ତାରେ ମାଗିଲେ ଦବାନି।
ଆଚ୍ଛା।
8ଟା, 8:30।
ମାନେ ଜାଗା ଗୋଟେ ଭଲ ଜାଗା ପାଇଲା ବେଳକୁ 8ଟା, 8:30।
ହଁ, ଏମିତି ଚିଲିକା ତ ଗୋଟେ ଜାଗା।
ଏଇଟା ଚିଲିକା। ଏଇଟା କ'ଣ ସୋରଣ ପେଣ୍ଠ?
ନା, ଏଇଟା ହଉଛି କାଳୁପଡ଼ା ପେଣ୍ଠ।
କାଳୁପଡ଼ା ପେଣ୍ଠ। ସୋରଣ ପେଣ୍ଠ ଆଉ ଗୋଟେ ଜାଗାରେ ଅଛି।
ଆଉ ଗୋଟେ ଜାଗାରେ।
ଏଇଟା କାଳୁପଡ଼ା ପେଣ୍ଠ। ଆଚ୍ଛା, ଏଇ କେତେ ଟଙ୍କା ଏଠି ଯାହାହେଲେ ଅଛନ୍ତି ଆପଣମାନେ ଯାଉଛନ୍ତି ବସିବା ପାଇଁ?
ଏମିତି ତ କହିହବନି, ଯାହାହେଲେ ମାନେ 800, 1000।
ମାନେ ଏଇ ଘାଟରୁ କେତେ ଜଣ ଯାଉଛନ୍ତି?
ଏଇ ଘାଟ କିଛି ନହେଲେ 800, 1000 ନା ଯାଉଛି।
800, 1000। ଆପଣ ଯାଉଛନ୍ତି ସବୁବେଳେ 4ଟାରେ? 4ଟାରେ ଯାଇକି ବସେଇଲେ, ସକାଳ 4ଟାରେ ଯାଇକି ବସିଆ ବସି କରୁଛନ୍ତି। ପୁଣି ଆଣୁଛନ୍ତି କେତେବେଳେ ମାଛ?
ଏମିତି ତା ଦିନ ଆସିବ, ଗୋଟେ ଦିନ ବସିବ ତା।
ରାତିରେ କ'ଣ ପଳେଇ ଆସିବେ ଆପଣ?
ହଁ।
ପୁଣି ଡଙ୍ଗା ନେଇକି ସକାଳୁ ଯିବେ?
ସକାଳୁ ଯିବେ।
ତ କେବେଠୁ ଆରମ୍ଭ ହେଇଛି?
ଘାଟ ଆରମ୍ଭ ହବାରେ 70 ବର୍ଷ ହବ।
70 ବର୍ଷ?
ହଁ।
ଆଚ୍ଛା, ସେତେବେଳେ ବେଶୀ ଡଙ୍ଗା ଥିଲେ ନା ଏବେ ବେଶୀ ଡଙ୍ଗା ଭାଇ?
ଏବେ ବହୁତ ଟଙ୍କା ନା।
ଆଚ୍ଛା, ଏଇ ଯୋଉ ଘାସ ପାଇଁ ଆପଣଙ୍କର ଅଭିଯାନ ଚାଲିଥିଲା, ସବୁ ବୋଟରେ ସଫା କରୁଥିଲେ, ଏବେ କ'ଣ ଏ ଘାସ ତ କିଛି କଟା ହେଇପାରିଲାନି?
ପ୍ରଶାସନ ହାରିଗଲା ଏଥିରେ, ପ୍ରଶାସନ ହାରିଗଲା।
ଆଚ୍ଛା, ଆପଣ ମାନେ ଏଟାକୁ ଚାହିଁଲେ ବି ଶେଷ ସଫା କରିପାରିବେ?
ନାଇଁ, ଆକୁ ସଫା କରିପାରିବ ଯଦି ଗଭର୍ଣ୍ଣମେଣ୍ଟ ଚାହେଁ ସଫା କରିବ, ଆଉ କେହି ଚାହେଁ ସଫା ହେଇପାରିବ।
ଆଚ୍ଛା, କୋଉ କୋଉ ମାଛ ଭାଇ ଏଠି ସବୁ ଧରା ହୁଏ ପ୍ରାୟ?
ସବୁ ଭେରାଇଟିର ମାଛ।
ସବୁ ଭେରାଇଟି?
ସବୁ ଭେରାଇଟିର, ଯୋଉ
ଆଚ୍ଛା, ଆମର ଓଡ଼ିଶାରେ ଯେତେ ମାଛ ଘାଟ ଅଛି, ସବୁଠୁ ଶସ୍ତାରେ ମାଛ କୋଉଠି ମିଳେ?
କାଳୁପଡ଼ାରେ।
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 ଏଇଟା କି ଚିଙ୍ଗୁଡ଼ି ଭାଇ? ବାଗଦା ବିଟି। ଆଉ କେଜି? ହଁ।
ଗୋଟେ ମିନିଟ୍। ଆଚ୍ଛା, ଏ ପ୍ରାଇସ୍ କେତେ ରହୁଛି ଭାଇ?
ଇଏ 700 ଟଙ୍କା।
700 ଟଙ୍କା। ଆଚ୍ଛା, କେତେ 700 ଟଙ୍କା ମାନେ କିଲୋ ନା ପିସ୍ କେତେ? ମାନେ କିଲୋ 700?
ପାଞ୍ଚ ପିସ୍ କି 700 ଟଙ୍କା।
5 ପିସ୍ କି 700। ଆଚ୍ଛା, ଯୋଉ ପିସ୍ ନେଲେ କେତେ ପଡ଼ିବ?
ପିସ୍ ସେଇ ଅନୁସାରେ ଯାହା ହେଲା ଆଉ।
ଯାହା ହେଲା। ଆପଣ ପିସ୍ ହିସାବରେ ବିକନ୍ତିନି?
ନାଇଁ।
ଆପଣ ଖାଲି ହିସାବରେ। ଆଚ୍ଛା, ଆପଣ ଏଠୁ ଧରିବାକୁ ନିଜେ ଯାଆନ୍ତି ନା ନାଇଁ ଆପଣ କିଣନ୍ତି ଏଇଟାକୁ?
ନାଇଁ, ଏଇଟା ମୁଁ କିଣୁଛି।
ଡଙ୍ଗା ବାଲାଙ୍କଠୁ କିଣନ୍ତି ଆପଣ ନିଜେ? ଏଇଟା ବାନ୍ଧନ୍ତି ଆପଣ?
ହଁ, ନାଇଁ, ବାନ୍ଧିକି ସେମାନେ ଦଉଛନ୍ତି।
ଆଚ୍ଛା, ଦଉଛନ୍ତି। ଆଚ୍ଛା।
200 ଟଙ୍କା କେଜି। 2 କିଲୋ 200, 2 କିଲୋ 2, 2 କିଲୋ 240 ଟଙ୍କା। ସେଇଟା ନାଇଁ। ଆଜ୍ଞା, ଫଟୋ ଉଠଉଛନ୍ତି। ଚିଲିକା କାଲି ଥିଲା 40 କିଲୋ, ସେ ଶେଷ।
କେତେ ହଉଛି?
2 କିଲୋ 200 ପରା।
କିଲୋ କେତେ?
କିଲୋ 200।
କେଜି 200 ଟଙ୍କା।
କେଜି 200 ଟଙ୍କା। ଆଚ୍ଛା, ଏଥିରେ ଆଉ କୋଉ କୋଉ ମାଛ ଅଛି ଏଟାକ ଭାଇ? ଏଇଟା କି ମାଛ?
ଡାଙ୍ଗଳା।
ଡାଙ୍ଗଳା। କିଲୋ?
250 ଟଙ୍କା।
କିଲୋ 250 ଟଙ୍କା।
ତାପରେ କବଳା ଅଛି।
କବଳା କେତେ?
କବଳା ଏଇଟା ମାନେ ଖଇଙ୍ଗାର ଛୁଆଟା।
କାହା ଛୁଆ?
ଖଇଙ୍ଗା।
ଏଇଟା କବଳା। ଆ ପ୍ରାଇସ୍ କେତେ?
ଛୋଟ ହେଲେ ଖଇଙ୍ଗା, ଏ ମାନେ 500 ଗ୍ରାମ ହେଇଗଲେ ଖଇଙ୍ଗା।
ଆଚ୍ଛା।
ଏଇଠି ଏ 2 ପିସ୍ ଅଛି। କେତେ ପିସ୍?
ଏଇଟା କ'ଣ କି ମାଛ?
ଖଇଙ୍ଗାର ଛୁଆଟା।
କବଳା।
କବଳା।
ଆ ରେଟ୍?
ସେଇ 250 ଟଙ୍କା।
ଆ ଖଇଙ୍ଗା ବି 250?
450।
ଖଇଙ୍ଗା 450 ଟଙ୍କା। ଏଇଟା କ'ଣ ଟେଷ୍ଟ ମାଛ?
କାଲି ଗୋଟେ ଥିଲା କିଲେ 400ରେ। ସେ ପଳେଇଲା।
ହେଲା। ଆଚ୍ଛା।
450 ଟଙ୍କା ନେଇ।
ଆପଣ କେତେ ବର୍ଷ ହେଲା ଏଠି କଲେଣି?
ମୁଁ ଏଠି 30 ବର୍ଷ ମୋର।
30 ବର୍ଷ। ଆଚ୍ଛା।
30 ପ୍ଲସ୍ ହବ।
30 ପ୍ଲସ୍ ହବ। ଆଚ୍ଛା, ଘାଟ କେତେଟାରୁ ଆରମ୍ଭ, କେତେଟାରେ ବନ୍ଦ, ସେମିତି କିଛି ଅଛି?
7ଟା ଷ୍ଟାର୍ଟିଂ।
ଆଜ୍ଞା?
7ଟାରୁ ଷ୍ଟାର୍ଟିଂ।
ମାନେ ସକାଳ 7ରୁ ରାତି
ସନ୍ଧ୍ୟା 6 ଯାଏଁ।
6 ଯାଏଁ। ଆଚ୍ଛା, ଡଙ୍ଗା ବାଲା ରାତିରେ ଏଠି ରହନ୍ତି ନା ନାଇଁ?
ନାଇଁ, ଚିଲିକାରେ ସବୁ।
ଚିଲିକାରେ। ଏଠି କେହି ରହନ୍ତିନି 6ଟା ପରେ? ମାନେ କ'ଣ ମାଛ କ'ଣ ଆସିଛି?
ମନୁରି ମାଛ।
ମନୁରି। ମନୁରି ଦେଖି ଅଛି, ଖୋଲା ହବ, ଦେଖି ହବ?
ଖୋଲା।
ନାଇଁ, ବନ୍ଧା ହେଇଯାଇଛି ନା। ମଉସା ଆଉ ଗୋଟେ କ'ଣ ଧରିକି ଆସୁଛନ୍ତି। ମଉସା କ'ଣ ଖାଲି ପାତୁଆ ପଡ଼ିଛନ୍ତି? ଏଇଟା କ'ଣ କହନ୍ତି?
ମନୋହରି ପାତୁଆ।
ମନୋହରି ପାତୁଆ ନା? ଏ କ'ଣ ଘାଣ୍ଟ ଫାଣ୍ଟ ପାଇଁ ନା ନାଇଁ ଆଉ କ'ଣ? ଏତେ ପୁରା ଝାଇଁ ପୁରା ନା ପୁରା ଛୋଟିଆ। ଆ ରେଟ୍ କ'ଣ ଅଛି ମଉସା? 100 ଟଙ୍କା କେଜି।
ଯାଉନା।
ଏଇଟା ଆଜ୍ଞା ଇଲିଶି, ଦେଖନ୍ତୁ ଇଲିଶି ମାଛ। ଆ କେଜି କେତେ? 250।
କେତେ?
ଏଇଟା ଭାଇ, ଏଇଟା ବଳଙ୍ଗ, ତା କେଜି 120। ସେଇଟା ପାତୁଆ।
ପାତୁଆ।
ଆଚ୍ଛା, ଏ ମାନେ ଆପଣ କ'ଣ ଡାଇରେକ୍ଟ ନିଜେ ଧରିକି ଆଣୁଛନ୍ତି ନା କିଣିକି ଆଣୁଛନ୍ତି? ନିଜେ ଡଙ୍ଗାରୁ। କେତେବେଳେ ଯାଉଛନ୍ତି?
କାଲି ଯାଇଥିଲୁ ସକାଳେ।
କାଲି ସକାଳେ ଯାଇଥିଲେ, ଆଜି ଆସିଲେ? ମାନେ ଗୋଟେ ଦିନ ରହୁଛନ୍ତି ସିଆଡ଼େ। କେତେ କେଜି ପଡ଼ିଥିଲେ ଇଲିଶି?
4 କିଲୋ ଖଣ୍ଡେ।
4 କିଲୋ ଖଣ୍ଡେ।
700 ଟଙ୍କା।
ଏଇଟା ଇଲିଶି, ଏଇଟା ହେଉଛି ବଳଙ୍ଗ, ଆଉ ସେପଟଟା ପାତୁଆ। ଇଲିଶି କେଜି 250 ଟଙ୍କା। ଆଉ ଏଇଟା କେଜି, ବଳଙ୍ଗ କେଜି କେତେ ଭାଇ? 100 ଟଙ୍କା। ଆଉ ପାତୁଆ 80 ଟଙ୍କା। ସେଇଟା ରଖୁନ ସେଇଠି, ମୁଁ ଆସୁଛି ଜରି ଧରିକି। ଜରି ନାହିଁ ତମ ପାଖରେ? ଜରି ମୋ ଗାଡ଼ିରେ ଅଛି ଯେ। ବର୍ତ୍ତମାନ ଇଲିଶି ଫାଇନାଲି କିଣିଦେଲି। ଭାଇ ଆମର କ'ଣ କାଢ଼ୁଛନ୍ତି ଦେଖିବା। ଭାଇ, ଚପଲ କାଢ଼ିକି ଯିବି ତ? ଏ ଚିଙ୍ଗୁଡ଼ି କ'ଣ କି ଚିଙ୍ଗୁଡ଼ି ଏଇଟା? ପାନୁର। ଏ ଛୋଟ ସାଇଜଟା ଆଉ ଏ ଘାଣ୍ଟ ପାଇଁ, ଘାଣ୍ଟ ଘରେ ଖାଇବା ପାଇଁ ବି ହେବ। କେତେ ରେଟ୍ ଭାଇ ଏଇଟା? ଆପଣ ନାଇଁ, ଏଇଟା ଆପଣଙ୍କ ରେଟ୍ କୁହନ୍ତୁ। ମୁଁ ପାଟି ରେଟ୍, ଆପଣଙ୍କ ରେଟ୍ ଡଙ୍ଗାରେ କେତେ ମିଳୁଛି ମାନେ?
170, 150।
150 ଟଙ୍କା। ଆଚ୍ଛା, ଆପଣ କେତେ ଦିନ ଆମର ଗୋପାଳପୁର ଯେ। କେତେ ଦିନ ଭାଇ ଏଇଟା ପରିଶ୍ରମ କରି କେତେ କେଜି ମିଳିଲା?
ଖନ୍ଦା ତ ବସି ଯାଉଛି ଆଉ ବସିବା ଜାଲ ଆଉ।
ବସିଆ ଜାଲ ମାନେ କେଉଁ ଦିନ ଯାଇଥିଲେ ଆପଣ?
2 ଦିନ ହେଲା ବସିଥିଲା ଜାଲ।
2 ଦିନ ହେଲା। କେତେ କେଜି ବାହାରିଲା?
ସେମିତି ଗ୍ୟାରେଣ୍ଟି କଢ଼ା ହେଉଛି।
କଢ଼ା ହେଉଛି, ଓଜନ ହେବ ଯାହା ହେବ। ଡାଇରେକ୍ଟ ଆପଣ ମାନେ ଖୋଲାରେ ବିକିବେ ନା ନାଇଁ ଦେଇଦେବେ ଗୋଦାମରେ?
ଗୋଦାମ।
ଗୋଦାମକୁ ଦିଆହେବ। ଆଚ୍ଛା ଭାଇ, ଏଇ ଯେଉଁ ଡଙ୍ଗା, ଗୋଟେ ଗୋଟେ ଡଙ୍ଗା କେତେ ଟଙ୍କା ଭାଇ ପଡ଼େ?
ଜାଲ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଡଙ୍ଗାଟା?
ଡଙ୍ଗା ମେସିନ୍ ହେଇଯାଉଛି 3 ଲକ୍ଷ।
3 ଲକ୍ଷ ଟଙ୍କା। ମେସିନରେ ତେଲ କେତେ ପଡ଼େ ଆପଣ ଏଇତକ କଲେକ୍ସନ୍ କରିବା ପାଇଁ? 1000 ଟଙ୍କା ତେଲ ପଡ଼େ?
1000 ଟଙ୍କା ତେଲ, ବରଫ ଦିନକୁ 1200 ଟଙ୍କା।
1200 ଟଙ୍କା ଇଏ ପ୍ଲସ୍ ଆପଣଙ୍କ ପରିଶ୍ରମ ଅଛି। ଆଚ୍ଛା, ହଉ। ଗୋଦାମଟା ଆମର ସେଇଠି। ଆପଣ ଡଙ୍ଗାରୁ କାଢ଼ିକି ଡାଇରେକ୍ଟ ଗୋଦାମରେ ଦେଉଛନ୍ତି। ଆପଣ ଗୋଦାମରୁ ଆଣିଲେ ଅଲଗା ରେଟ୍ ପାଇବେ, ଡଙ୍ଗାମାନଙ୍କଠୁ ନେଲେ ଟିକେ କମ୍ ରେଟ୍ ମିଳିବ। ଇଲିଶି କିଲୋଟେ ନେଇଛି। ଇଲିଶି ଜାଣିନୁ? ରହ କରୁଛି। ଦେଖନ୍ତୁ, ଭାଇମାନେ ଆମର ଯାଇକି ରାତିରେ ପରିଶ୍ରମ କରିକି ସକାଳୁ ମାଛ ଫାଛ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଲେ। ତ ବହୁତ କମ୍ ରେଟ୍ରେ ଏଠି ମାଛ ମିଳେ। ଏଠି 30 ଟଙ୍କାରେ ବି ମାଛ କେଜି ମିଳେ।
ପିତା ଛୋଟ।
ଗଣିଆ ଭାଇ, ଦେଖନ୍ତୁ ଗଣିଆ। ଗଣିଆ ଏଇଟା କ'ଣ ବିକିବେ? କେତେ ରେଟ୍ ଭାଇ? ଖାଇବା ପାଇଁ, ଘର ପାଇଁ। ଆଚ୍ଛା। ଭାଇ ଆମର ଆସୁଛନ୍ତି ରଣପୁରରୁ, ବର୍ତ୍ତମାନ ମୋ ଗାଁ ପାଖରୁ ଆସିଛନ୍ତି। ଆଉ ଏଠି ଚିଙ୍ଗୁଡ଼ି ନେବେ, ଫ୍ରେଶ୍ ଚିଙ୍ଗୁଡ଼ି, ଯାହା ବି ନେବେ ଫ୍ରେଶ୍ ଜିନିଷ, ସେଥିପାଇଁ ଏତେ ବାଟରୁ ଆସିଛନ୍ତି। ଆଉ ଏଠି ବହୁତ ଶସ୍ତାରେ ମିଳେ। ଶସ୍ତା ନା ଭାଇ?
ଶସ୍ତାରେ।
ଆଚ୍ଛା।
ସବୁ ବଡ଼ ସାଇଜ, ତୁ ବାଛିଲେ କେମିତି ହବ?
ଦେଇ ସେ ମାଛ ବାଛ ଉଧାରି।
ଭାଇ, ସରଗରା କଣ ରେଟ୍ ଅଛି?
ସରଗା ଦେଖ 150 ଟଙ୍କା।
ଇଏ କେତେ? 280 ଟଙ୍କା। ଇଏ
କ'ଣ ଭୋଜି ଫୋଜି ଅଛି ନା? ନା, ଘର ପାଇଁ।
ଘର ପାଇଁ।
ମୁଁ ଇଲିଶି ନେଇଗଲି।
ଏ ଛୋଟ ଇଲିଶ ଥିଲା, ଛୋଟ ଇଲିଶ ଏରାକ ତ ସେଥିପାଇଁ ନେବାକୁ ଇଚ୍ଛା ହେଲାନି।
200 ଟଙ୍କା ନେଲା।
ଛୋଟ ଇଲିଶ ବୋଲି ଦେଲିନି।
ନାଇଁ, ସେ ଫାଷ୍ଟ ଲଗେଇଲାନି, ଏ ବଡ଼ ସାଇଜ୍ ବାଛିକି ରଖିଦେଇଛି। ଦେଖନ୍ତୁ, ଡଙ୍ଗା ପରେ ଡଙ୍ଗା ଲାଗୁଛି, ଗୋଟେ ଗୋଟେ ଡଙ୍ଗା ବାହାରୁଛି ପୁଣି। ଏଠି ତ ମାଛ ବହୁତ ଶସ୍ତା। ଆହୁରି କ'ଣ ରଖିଛନ୍ତି ନା କ'ଣ?
ତଳେ ମାଛଟା ଅଛି, ସେଇଟା ଭଲ ମାଛ।
ହଁ, ଏ ବଢ଼ିଆ ଚିଙ୍ଗୁଡ଼ିଟା ଅଛି। ସେ ଆସିବେନି କାଢ଼ି। ଏଟା ଚିଙ୍ଗୁଡ଼ି ଘେରି ପାଇଁ ହିଁ ଏ ଜାଲ ସବୁ ଇଏ ହେଇଛି। ଏସବୁ ଯେତକ ଜାଲ ଦେଖୁଛନ୍ତି ନେଇକି ଯାଉଛନ୍ତି, ସବୁ ଘେରି ପାଇଁ, ଚିଙ୍ଗୁଡ଼ି ଘେରି ପାଇଁ।
ପତ୍ର ମାଛ ଦବ ଚିଙ୍ଗୁଡ଼ି।
ଭାଇ, ଏଇଟା କୋଉ ମାଛ? ଶାଳିଆ ନା ସାହାଳ? ସାହାଳ ବଡ଼। ଆଚ୍ଛା, ଆପଣ ଏଇଠି ଯୋଉ ସବୁ ନେଇକି ଯାଉଛନ୍ତି, କ'ଣ ରାତିରେ ରହୁଛନ୍ତି ନା କ'ଣ ସିଆଡ଼େ? ଖାଇବା ପିଇବା ସବୁ ସିଆଡ଼େ? ଆଚ୍ଛା, ଏଥିରେ ଡଙ୍ଗାରେ ବି ରୋଷେଇ?
ରୋଷେଇ ମାଛ ପୋଡ଼ା ହଉଛି।
ଦେଖନ୍ତୁ, ଏସବୁ ଖାଇବା ଏମାନେ ନେଇକି ରାତିରେ ବହୁତ କଷ୍ଟ କରି ରାତିରେ ରହୁଛନ୍ତି ପାଣି ଭିତରେ, ଖାଇବା ବନଉଛନ୍ତି। ଆଉ କିନ୍ତୁ ବହୁତ କମ୍ ରେଟ୍ରେ ମାଛ ଏମାନେ ଦେଉଛନ୍ତି। ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ବହୁତ କମ୍ ରେଟ୍ରେ ମାଛ ଏଠି ବିକ୍ରି ହେଉଛି, ଯାହାକି ଆପଣମାନେ ଆସିବେ, ଫ୍ରେଶ୍ ଜିନିଷ ଖାଇବେ, ଏଠୁ ନେବେ, ଡାଇରେକ୍ଟ ଡଙ୍ଗା ପାଖରୁ ହିଁ ନେଇକି ଯିବେ। ନଗଦ ମାଛ ଏଠି ମିଳେ। ଆଉ ସେମିତି କିଛି ବରଫ ଫରଫ ନାହିଁ, ଏଠୁ ଗଲା ପରେ ବରଫ ପ୍ୟାକିଂ ହୁଏ। ତ ଏମାନେ ବହୁତ କଷ୍ଟ ହିଁ କରନ୍ତି, ରାତିରୁ ଯାଇକି ରୁହନ୍ତି। ଗୋଟେ ପରେ ଗୋଟେ ଡଙ୍ଗା ଲାଗିବାରେ ବ୍ୟସ୍ତ। ଭାଇ ଆମର କାଟିଲେ ଏପଟକୁ।
ଏଇ ବାଲ୍ଟି ଗଲେ ଗଣିଆ କୋଉଠି ସାଇଡରେ ରଖିଦେଲେ।